ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th February, Monday. ଆଜି ସୋମ ପ୍ରଦୋଷ ବ୍ରତ ଅଛି। ସୋମ ପ୍ରଦୋଷ ବ୍ରତ ହେଉଛି, ଯଦି ପ୍ରଦୋଷ ବ୍ରତ ତ୍ରୟୋଦଶୀ ସୋମବାର ପଡ଼େ, ଅତ୍ୟନ୍ତ ଶୁଭ ହେଇଥାଏ। ତ୍ରୟୋଦଶୀର ଶିବ ଭଗବାନଙ୍କୁ ପୂଜା କରାଯାଇଥାଏ, କିନ୍ତୁ ସୋମବାର ହେଲେ ଅତ୍ୟନ୍ତ ଶୁଭ ହେଇଥାଏ, ସୋମ ପ୍ରଦୋଷ ହେଇଯାଏ। ଆପଣ ଆଜି ସୋମ ପ୍ରଦୋଷ ବ୍ରତ କରନ୍ତୁ। ଚନ୍ଦ୍ରମାଙ୍କର ବେଷ୍ଟ ରିମେଡି ଏଇଟା ଗୋଟେ। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ଆପଣ ସୋମ ପ୍ରଦୋଷ ବ୍ରତ କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଓଁ ନମ ଶିବାୟ ଜପିବେ, ରୁଦ୍ରାଷ୍ଟକ ଶୁଣିବେ, ଏକାଦଶ ରୁଦ୍ର ଶୁଣନ୍ତୁ। ଅନଲାଇନରେ ଅଛି ମୋର, ଏକାଦଶ ରୁଦ୍ର ଶୁଣିପାରିବେ। ସୂର୍ଯ୍ୟ ଅସ୍ତ ବେଳକୁ ମଧ୍ୟ ସେ ମନ୍ତ୍ର ଶୁଣିବେ, ମହାଦେବଙ୍କୁ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଚନ୍ଦ୍ରମା, ଯେଉଁମାନଙ୍କର ଚନ୍ଦ୍ର ରାହୁ ଯୁକ୍ତ ଅଛନ୍ତି, କେତୁ ଯୁକ୍ତ ଅଛନ୍ତି, ଚନ୍ଦ୍ର ମଙ୍ଗଳ ଯୁକ୍ତ ଅଛନ୍ତି, ଚନ୍ଦ୍ର ନୀଚରେ ଅଛନ୍ତି, ଆପଣ କଲେ ସୋମ ପ୍ରଦୋଷ ବ୍ରତ ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିବ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ ନକ୍ଷତ୍ରରେ। ପୁନର୍ବସୁ ନକ୍ଷତ୍ର 12ଟା ପର୍ଯ୍ୟନ୍ତ ଅଛନ୍ତି, 11ଟା 57 ପର୍ଯ୍ୟନ୍ତ ମିଥୁନରେ ଅଛନ୍ତି। ତାପରେ ଆସିଯିବେ କର୍କଟକୁ, ପୁନର୍ବସୁ କର୍କଟକୁ ଆସିଯିବେ। ସନ୍ଧ୍ୟା 6ଟା ପରେ ଆସିଯିବେ ପୁଷ୍ୟା କର୍କଟକୁ। ଆଜି ପ୍ରୀତି ଯୋଗ ଅଛି, ଆୟୁଷ୍ମାନ ଯୋଗ 10ଟା 26 ପରେ ଆସିଯାଉଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 43। ଶୁଭ ସମୟ ହେଉଛି 6ଟା 21ରୁ 7ଟା 46, 10ଟା 53ରୁ 1:08, 4ଟା 15ରୁ 4ଟା 54, ସନ୍ଧ୍ୟା 6ଟା 30ରୁ 9ଟା। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 7ଟା 46ରୁ 9ଟା 11, କାଳବେଳା 7ଟା 46ରୁ 9ଟା 11, ବାରବେଳା 2ଟା 50ରୁ 4ଟା 15। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି ପର୍ସନାଲ କାମରେ ବିଜି ରହିଯିବେ। ଖାଇବା ପିଇବା, ରୋଷେଇ ଘରକୁ ଯିବାକୁ ପଡ଼ିପାରେ ଆଜି। ଯେଉଁମାନେ ମହିଳାମାନେ ରୋଷେଇ ଘରେ ଆଜି ଅଧିକ ସମୟ ଦେବେ। ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ପୁରୁଣା ମେମୋରି ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ବୃଷ ରାଶି, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଦସ୍ତଖତ କରିପାରନ୍ତି, ଲେଖାଲେଖି କରିପାରନ୍ତି। ମନ୍ତ୍ର ଲେଖିବା କିମ୍ବା କିଛି ଭଲ କାମ କରିବା, ଉଚ୍ଚ ଲୋକଙ୍କ ପାଇଁକି କାମ କରିବାର ସୁଯୋଗ ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଚଣା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ଯାହା ସହିତ କଥା ହେବାକୁ ଅଛି, କିଛି କାମ କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। 11:30 ଭିତରେ ଆପଣଙ୍କ ପାଇଁକି ଭଲ ଅଛି। ତାପରେ କିଛି ବିଗିଡ଼ିଯିବ ସିଚୁଏସନ୍। ଯେ ହଁ କହିଥିବା ଲୋକ ନା କହିପାରନ୍ତି, ନିଜର ବି ଇଚ୍ଛା ହବନି। ସନ୍ଧ୍ୟାବେଳକୁ କିଛି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। କେଉଁ ଲୋକ ସହିତ କିଛି ମନମାଳିନ୍ୟ ହେଇପାରେ, କେୟାରଫୁଲ ରୁହନ୍ତୁ। ପୁଣି ଗୋଟେ କୌଣସି କାମଟା ଆଜି ରିପିଟ୍ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କର୍କଟ ରାଶି, ପୁଣି ସେଇ ବ୍ୟକ୍ତି, ସେଇ ସିଚୁଏସନ ସହିତ ଆଜି ମିଟ୍ କରିବେ। ହ୍ୟାଣ୍ଡେଲ କରିବା ଏକ୍ସପିରିଏନ୍ସ ଯଦି ଅଛି କରିବେ, ଯଦି ଭୁଲି ଯାଇଛନ୍ତି ପୁଣି ମିଷ୍ଟେକ୍ ରିପିଟ୍ ହେବ। ହେଲେ ଆପଣଙ୍କର ଏକ ସୁଧାରି ନେବେ। କାହା ସହିତ ମନମାଳିନ୍ୟ ଥିଲା ଯଦି, ଆଜି ଦିନରେ ତାଙ୍କ ସହିତ ବି ଭଲ ହେଇଯିବ। ଆପଣ ଆଜି ପୂଜା ପାଠ କରିବେ, ଖୁସି ରହିବେ। ଜଗନ୍ନାଥ ମନ୍ଦିର, ରାମ ମନ୍ଦିରକୁ ଆଜି ଯାଇପାରନ୍ତି। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି ଯାତ୍ରା କରିବେ, ଧାଁ ଦପଡ଼ରେ ଟାଇମ୍ ସବୁ ଚାଲିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡ଼ିକାଲ ଯାଇପାରନ୍ତି, ମେଡ଼ିସିନ କିଣିପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ।
ଯୋଗା କିଛି କରିନିଅନ୍ତୁ, ବ୍ରିଦିଂ ଏକ୍ସରସାଇଜ କରିନିଅନ୍ତୁ। ଆପଣଙ୍କର ଆଜି ମେଡ଼ିସିନକୁ ନେଇ କିଣିପାରନ୍ତି କିମ୍ବା କିଛି ଭୁଲ ମେଡ଼ିସିନ ଖାଇପାରନ୍ତି, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ଫ୍ରେଣ୍ଡକୁ ବା କୌଣସି ଚିହ୍ନା ଲୋକଙ୍କୁ କାଟିବେ, ଆଉ ଏକ ଲୋକ ସହିତ କନେକ୍ଟ ହେବେ। ମାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ବହୁତ ବିଜି ସେଡ୍ୟୁଲ, କାମ ଦାମରେ ଆଜି ବ୍ୟସ୍ତତା ଭିତରେ ଆଜି ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ପଡ଼ିବ। କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବିଛା ରାଶି, ଦୂରଯାତ୍ରାରୁ କିଛି ଲାଭ ମିଳିବ, ପରିଶ୍ରମର ଫଳ ମିଳିବ। ବସ୍ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ହାୟର ଷ୍ଟଡି ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଛି ଗୋଟେ ଭଲ କାମ, ପ୍ରମୋସନର କିଛି ବୀଜ ପୋତା ହେଲା ବୋଲି ଭାବି ନିଅନ୍ତୁ। ଗୋଟେ ଭଲ କାମର କର୍ମାର ଗୋଟେ ଆପଣ କିଛି ବୀଜ ବା ସିଡ୍ସ ମାଟିରେ ପୋତିଲେ ଭଲ। ଆଜି ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ବି ମିଳିବ। କମଳା ରଙ୍ଗ ହେଉଛି ଆପଣଙ୍କ ପାଇଁକି ଶୁଭ ରଙ୍ଗ। ଆପଣ ଆଜି ମଥାରେ ତିଲକ ଲଗାନ୍ତୁ, ହଳଦୀର ନହେଲେ କେଶର ତିଲକ। ଧନୁରାଶି, ଆପଣଙ୍କର ଆଜି କିଛି ବାଜି ଯାଇପାରେ, ଡ୍ୟାମେଜ ହେଇପାରେ, କେୟାରଫୁଲ ରହିବେ। ଆଜି କିଛି ପରିବର୍ତ୍ତନ ହବ, ପୁଣି ଥରେ ସେଇ ସିଚୁଏସନକୁ ଆଜି ଆପଣ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଜି ତ ଆପଣ ଠିକ ପାଠ ପଢ଼ିଛନ୍ତି କି ନାହିଁ ଟେଷ୍ଟ ହବ, କିଛି ଜିନିଷ ଡ୍ୟାମେଜ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କର ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, ଆକ୍ସିଡେଣ୍ଟର ପସିବିଲିଟି ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ପୁଣି ଆପଣଙ୍କର ଗୋଟେ ସେଇ କଥା ଆଜି ରିପିଟ୍ ହେବ। ଆଜି କିଛି ଡିଲ୍କୁ ଫେରେଇଥିଲେ ଆସିପାରେ, କୌଣସି କାମଟା ଆଜି ରିପିଟ୍ କିଛି ହେବ, ଆପଣଙ୍କୁ ଆଜି ରିଟର୍ନ ଆସିଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ, ପୁରୁଣା ଲୋକ ସହିତ ଆଜି କନେକ୍ଟ ହେବେ। ସେଇ ସାଇନ୍ ଆଜି ଆପଣ କରିବେ ଯେଉଁ ସାଇନ୍ ଆଉ ଥରେ କରିଥିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗେରୁଆ ରଙ୍ଗ। ଆପଣ ଆଜି ନିଜର ନାଁକୁ ଲେଖିକି ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଶତ୍ରୁକୁ ଜୟ କରିବେ, ନିଜ ଲୋକ ଶତ୍ରୁ ହେଇଯିବେ। ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ପଶୁ ପକ୍ଷୀମାନଙ୍କ ପ୍ରତି ସତର୍କ ରୁହନ୍ତୁ, ସ୍ପେଶାଲି କୁକୁରମାନଙ୍କୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଆପଣଙ୍କର ମାମୁଁ ଘର ଲୋକଙ୍କର ଆଜି କିଛି ସମ୍ବାଦ ଶୁଣିବେ, ତାଙ୍କୁ ନେଇକି ଆପଣ ଆଜି ପରିଶାନ ରହିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥର ଇସ୍ୟୁ ଅଛି କିଛି। ଆଜି ଶତ୍ରୁ ସାମ୍ନାକୁ ଆସିବେ, ପୁଣି ଥରେ ସିଚୁଏସନକୁ ସେମିତି ହେଇଥିଲା ଯେମିତି ସେମିତି ଆଉ ଥରେ ହବ, କେୟାରଫୁଲ ରୁହନ୍ତୁ। ସତର୍କ ସାବଧାନ ହେଇଗଲେ ଅନେକ ବିପଦ ଟଳି ଯାଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା କମଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହବ। କିଛି କାମକୁ ଆପଣ ଆଜି ସଜାଡ଼ି ନେବେ। କୌଣସି ମିଷ୍ଟେକକୁ ଆଉ ଦୁଇବାର କରିବେ ନାହିଁ। ଆପଣ ନିଜେ ନିଜେ ଜାଣିପାରିବେ, ପୁଣି ତାକୁ ସାମ୍ନାକୁ ଆସିବ ଅଲଗା ରୂପରେ, ଆପଣ ତାକୁ ସଜାଡ଼ିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଲଭ୍ ୱାନ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। କିଛି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହବ। କାମ ବି ଭଲରେ ହେଇଯିବ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆପଣ ଆଜି ରାମଙ୍କୁ ହଳଦିଆ ଫୁଲର ଶିଙ୍ଗାର କରନ୍ତୁ। ଆପଣ ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।